ପାରିକର ପାରିକର ହେ ବାବା ଚନ୍ଦ୍ରଶେଖର। ଗୁରୁଦେବଜୀ ପ୍ରଡକ୍ସନର ଆଜି ମହାଦେବ ବାହିନୀର ସହଯୋଗରେ କଟକ ଏସ୍କେ ଷ୍ଟୁଡ଼ିଓରେ ଆଜି ଗୋଟେ ସୁନ୍ଦର ମହାଦେବ ଭଜନ, ଯାହାର ନାଁ ଥିଲା ପାରିକର ପାରିକର ବାବା ଚନ୍ଦ୍ରଶେଖରର, ଆଜି ମ୍ୟୁଜିକ୍ ଯେଉଁ ମ୍ୟୁଜିକ୍ଟି ଆଜି ଚାଲିଥିଲା, ଡବିଂ ଚାଲିଥିଲା ଏବଂ ଭିଜୁଆଲ ମିଡ଼ିଆ ଯେଉଁ ସୁଟିଂ ଚାଲିଥିଲା। ତେବେ ସିଧାସଳଖ ଆମେ ଆଜି କଥା ହେବା ସେ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ଯିଏ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଏଇ ଯେଉଁ ସୁନ୍ଦର ମହାଦେବ ଭଜନଟି ଆଜି ଡବିଂ ଚାଲିଥିଲା, ଯେଉଁ ନିଜେ ସଙ୍ଗୀତ ନିର୍ଦ୍ଦେଶକ ହୋଇ ମଧ୍ୟ ସେ ଆଜି କଣ୍ଠଦାନ କରିଛନ୍ତି। ତେବେ ସିଧାସଳଖ କଥା ହେବା, କ'ଣ ରହିଛି ଏଇ କାର୍ଯ୍ୟକ୍ରମ ଏବଂ ଯେଉଁ ଆସୁଛି, ଯେଉଁ ମଧୁରଟି, ଯେଉଁ ଗୀତଟି ଆସୁଛି, ଲୋକମାନଙ୍କ ଭଲ ପାଇବା କେତେ ମିଳିବ? ମୁଁ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରିବି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ରଶ୍ମିରଞ୍ଜନ ପଣ୍ଡା। ଆଜି ସୁନ୍ଦର ଗୀତଟିଏ ଗାଇବାକୁ ସୁଯୋଗ ଦେଇଛନ୍ତି ମୋର ପ୍ରିୟ ଭାଇ ସୌମ୍ୟବ୍ରତ, ଯିଏକି ମୋ ଢେଙ୍କାନାଳ ଚ୍ୟାନେଲର ମୁଖ୍ୟ। ଧନ୍ୟବାଦ ଦେବି ତାଙ୍କୁ, ଯାହା ସୁନ୍ଦର ଗୀତଟିଏ ମୋତେ ସୁଯୋଗ ଦେଇଛନ୍ତି ଗାଇବାକୁ। ବହୁତ ବଢ଼ିଆ ହେଇଛି ଗୀତଟି। ଆପଣମାନେ, ସୌମ୍ୟବ୍ରତ ମଧ୍ୟ ନିଜେ ଲେଖିଛନ୍ତି ଗୀତଟିକୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ସେଇ କପିଳାସଙ୍କ ଉପରେ ଗୀତଟି, ସେଇ ବାବା ଚନ୍ଦ୍ରଶେଖର, ପାରିକର ପାରିକର ହେ ଚନ୍ଦ୍ରଶେଖର। ଆଶା କରେ ଆପଣମାନେ ବହୁ ମାତ୍ରାରେ ଦେଖିବେ ଏବଂ ଆଶୀର୍ବାଦ କରିବେ।
କଣ୍ଠଶିଳ୍ପୀ ରଶ୍ମି ଭାଇଙ୍କ ଠାରୁ ପ୍ରତିକ୍ରିୟା। ତେବେ ସେ ଯେମିତି କହୁଥିଲେ, ଆମ ଢେଙ୍କାନାଳର କପିଳାସ ତଥା ମହାଦେବଙ୍କ ସେଇ ବାବା ଚନ୍ଦ୍ରଶେଖରଙ୍କ ପାଇଁ ଏକ ସୁନ୍ଦର ଭଜନଟି ଆସିଥିଲା, ଯାହାକି ଢେଙ୍କାନାଳବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗୋଟେ ସୁନ୍ଦର ଗୌରବର କଥା। କାରଣ ଆମ ଢେଙ୍କାନାଳରେ ଯେତେବେଳେ ବାବା ଚନ୍ଦ୍ରଶେଖରଙ୍କ ପାଖରେ ପାଇଁ ଗୋଟେ ସୁନ୍ଦର ଭଜନଟିଏ ରିଲିଜ୍ ହେବାକୁ ଯାଉଛି, ଯାହାକୁ ଶୁଣି ଆପଣମାନେ ମଧ୍ୟ ଭଲ ପାଇବା ଦେବେ। ତେବେ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ଗୁରୁଦେବଜୀ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି ସୌମ୍ୟବ୍ରତ ସାହୁ, ତେବେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ନମସ୍କାର, ମହାଦେବ ମହାଦେବ। ଆପଣମାନେ ଦେଖୁଛନ୍ତି ମୋ ଢେଙ୍କାନାଳ ଚ୍ୟାନେଲର ଏଇ ଯେଉଁ ନିଆରା ପ୍ରୟାସ, ଯାହାକି ଗୁରୁଦେବଜୀ ପ୍ରଡକ୍ସନରେ ମୁକ୍ତିଲାଭ କରିବ ହେ ବାବା ଚନ୍ଦ୍ରଶେଖର, ଯାହାକି ନିଶ୍ଚିନ୍ତ ଭାବରେ ଆମ ଢେଙ୍କାନାଳର ସମସ୍ତ ଶୈବ ଭକ୍ତ ତଥା ସାରା ଓଡ଼ିଶାର, ସାରା ବିଶ୍ୱର ଯେଉଁମାନେ ବି ପ୍ରଭୁ ଚନ୍ଦ୍ରଶେଖରଙ୍କ ମହିମା ବିଷୟରେ ଜାଣିଛନ୍ତି ବା ଜାଣିନାହାନ୍ତି, ସେମାନେ ଗୀତ ନିଶ୍ଚିନ୍ତ ଦେଖନ୍ତୁ ଓ ସମସ୍ତେ ଆଗକୁ ଦେଖିବା ପରେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ କହିବାକୁ ପଡ଼ିବନି। ଆପଣମାନେ ଯେଉଁ ଭକ୍ତିର ସହିତ ପ୍ରଭୁଙ୍କ ପାଖକୁ ଜାଗର ହଉ ଶ୍ରାବଣରେ ଆସିଥାନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଏ ଗୀତ ଶୁଣି ଆପଣଙ୍କ ହୃଦୟକୁ ଛୁଇଁବ ଓ ପ୍ରଭୁ ଆପଣଙ୍କ ନିକଟରେ ନିଶ୍ଚିନ୍ତ ଆପଣଙ୍କ ନିକଟରେ ତାଙ୍କର ଅପୂର୍ବ କୃପା ଆପଣଙ୍କ ଉପରେ ବର୍ଷା କରିବେ। ଜୟ ବାବା ଚନ୍ଦ୍ରଶେଖର। ଆମର ଗୀତ ହେ ବାବା ଚନ୍ଦ୍ରଶେଖର ନିଶ୍ଚିନ୍ତ ଦେଖିବେ ଆଉ ଆମମାନଙ୍କୁ ସହଯୋଗ କରିବେ। ଏ ଯେଉଁ ନିଆରା ପ୍ରଥମ ପ୍ରୟାସ ମହାଦେବ ବାହିନୀ, ଯାହାକି ଢେଙ୍କାନାଳର ଯୁବଗୋଷ୍ଠୀମାନେ ଆଗେଇ ଆସିଛନ୍ତି ପ୍ରଭୁଙ୍କର ପ୍ରସାର ପ୍ରଚାର କରିବା ସହିତ ପ୍ରଭୁଙ୍କର କୃପାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଗୀତକୁ ସୁନ୍ଦର କଣ୍ଠରେ ସଜେଇଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଣ୍ଡା। ଏହାକୁ ଏସ୍କେ ଷ୍ଟୁଡ଼ିଓରେ ଆମେ ଆଜି ସୁଟିଂ କଲୁ। ଏଥିରେ ଆମ ସହିତ ସହଯୋଗରେ ଆମ ମହାଦେବ ବାହିନୀର ସମସ୍ତ ସଦସ୍ୟ, ଯେମିତିକି ଆମର ସୁଶୀଲ ବେହେରା ଆଉ ଆମର ଆଶୁତୋଷ ପାଢ଼ୀ, ଆମର ସତ୍ୟଜିତ, ସମସ୍ତେ ଆଉ ଆମର ରାହୁଲ, ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ଆଉ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ଏଇ ଗୀତ ସମସ୍ତଙ୍କ ହୃଦୟକୁ କେମିତି ଛୁଇଁବ ଆମର ପ୍ରୟାସ ରହିବ ଓ ଆପଣମାନେ ମଧ୍ୟ ସେଥିରେ ସହଯୋଗ କରିବେ। ଜୟ ଜଗନ୍ନାଥ, ହର ହର ମହାଦେବ।
ଏଇ କିଛି ଜଣ ଯେଉଁ ମାନେ କର୍ମକର୍ତ୍ତା ଅଛନ୍ତି, ସାମରି ମୁହଁରେ ଏବେ ସମସ୍ତଙ୍କୁ ଶୁଭୁଛି ଯେ ହେ ବାବା ଚନ୍ଦ୍ରଶେଖର। ଯେତେବେଳେ ମୁକ୍ତିଲାଭ କରିବ ଏକ ସୁନ୍ଦର ଭଜନ ହେ ବାବା ଚନ୍ଦ୍ରଶେଖର, ସାରା ଓଡ଼ିଶାବାସୀଙ୍କ ମନରେ, ହୃଦୟରେ, ସମସ୍ତଙ୍କ କଣ୍ଠରେ ବି ହେ ବାବା ଚନ୍ଦ୍ରଶେଖର। ତେବେ ଆପଣମାନେ ଏମିତି ଯେଉଁ ମୁକ୍ତିଲାଭ କରିବା ଯାଉଥିବା ଯେଉଁ ମ୍ୟୁଜିକକୁ ଆପଣମାନେ ସୁନ୍ଦର ଭାବରେ ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଗୀତଟି କେତେ ସୁନ୍ଦର ଲାଗିଛି, ଆପଣମାନଙ୍କ ମନକୁ ଛୁଇଁ ପାରିଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। କଟକରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।